ଖୁବ୍ କମ୍ ତେଲ ମସଲା, କମ୍ ସମୟ, ସ୍ୱାଦିଷ୍ଟ ଖାନା, ଛୋଟଠାରୁ ବୁଢ଼ା ବୁଢ଼ୀ ରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ମାଛ ମଞ୍ଜି ଆଉ ମାଛ ତରକାରୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ସମସ୍ତେ ମାଛ ତରକାରୀ, ମାଛ ବିହନ ଅଲଗା ବନାନ୍ତି। ମୁଁ ମାଛ ସହିତ ମାଛ ବିହନ ବନେଇକି ଦେଖାଉଛି। ଏଇଟା ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ କ'ଣ ଲାଗୁଛି।
ମାଛ ମଞ୍ଜି ମାଛ ତରକାରୀ କରିବା ପାଇଁ ମୁଁ ମାଛ 3 ପିସ୍ ନେଇଛି। ତା ପାଇଁ ସୋରିଷ ବଟା, ସୋରିଷ ତେଲ, କଟା ପିଆଜ, ଛେଚା ରସୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ପାଣି। ମାଛ ମଞ୍ଜି ବରା ଆଉ ମାଛ ଭାଜି ସାରିଛି। ବର୍ତ୍ତମାନ ତରକାରୀ ବନେଇବା। ଅନ୍ କରିବା, କଡ଼େଇ ବସେଇବା। କଡ଼େଇଟି ଗରମ ହେବାକୁ ଛାଡ଼ିଦେବା। କଡ଼େଇ ତାତିଗଲାଣି, ଆମେ ତେଲ ପକାଇବା। ମୁଁ 2 ଚାମଚ ତେଲ ଦେଉଛି। ମୁଁ ଆଳୁଟାକୁ ଭାଜି ନେଉଛି। ମୁଁ ଏଥିରେ ସାମାନ୍ୟ ହଳଦୀ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଳୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁଟି ହେଇଗଲାଣି, ମୁଁ ତାକୁ ବାହାର କରିଦେଉଛି। ମୁଁ ଆଉ 2 ଚାମଚ ତେଲ ଦେଉଛି। ତେଲ ତାତିଗଲାଣି, ମୁଁ ଫାଳେ ପିଆଜ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ପିଆଜ ଟିକେ ଆମେ ଟିକେ ଭାଜିଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତା ଦେହରେ ଛେଚା ରସୁଣ, 4 କୋଲା ମୁଁ ଛେଚା ରସୁଣ ରଖିଛି, ତାକୁ ପକାଇ ଦେଉଛି। ତାକୁ ଟିକେ ଫ୍ରାଏ କରିନେବା। ରସୁଣ ହେଇଗଲାଣି, ମୁଁ ସୋରିଷ ବଟା ଦେଉଛି। ସୋରିଷ ବଟା ମୁଁ 2 ଚାମଚ ଦେଉଛି। ତାପରେ ଟମାଟୋ ଦେଇଦେଲି ଫାଳେ, ହଳଦୀ ଗୁଣ୍ଡ ଦେଲି ଟିକେ,
ଲଙ୍କା ଗୁଣ୍ଡ ହାଫ୍ ଚାମଚ,
ସ୍ୱାଦ ଅନୁସାରେ ଲୁଣ ଦେଲି। ତାକୁ ବେଶୀ ଭାଜିବେନି, ଖାଲି ସାମାନ୍ୟ ଉଲଟେଇ ଦେଇ ପାଣି ଦେଇଦେବେ। ମୁଁ ପାଣି ଦେଇଦେଉଛି। ପାଣିଟା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତରକାରୀ ଭଲ ଭାବରେ ଫୁଟିଲାଣି, ଆମେ ତା ଦେହରେ ମାଛ ମଞ୍ଜି ଆଉ ଆଳୁକୁ ପକାଇଦେବା। ମୁଁ ବର୍ତ୍ତମାନ ସବୁ ପକାଇଦେଲି। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆଳୁ ଟମାଟୋ ସବୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତରକାରୀ ଭଲ ଭାବରେ ଫୁଟିଲାଣି, ଆମେ ତାକୁ ବର୍ତ୍ତମାନ ସିମ୍ କରିଦେବା ଗ୍ୟାସ୍ ଟିକେ, 10 ମିନିଟ୍ ସିଝିବାକୁ ଛାଡ଼ି ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଛ ମଞ୍ଜି ଆଉ ମାଛ ତରକାରୀ। ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାପରେ ପକାଇ ଦେଉଛି।
ମାଛ ମଞ୍ଜି ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଖାଆନ୍ତୁ, ଖୁଆନ୍ତୁ। ଭଲ ଲାଗିଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍।